ହାଏ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲେବର କାର୍ଡ଼ ଉପରେ ଆଲୋଚନା କରିବା। ତ ଆମେ ସମସ୍ତେ ଜାଣିଛେ, ଲେବର କାର୍ଡ଼ ମାନେ କନଷ୍ଟ୍ରକ୍ସନ୍ ୱାର୍କର ଯେଉଁ ଲେବର କାର୍ଡ଼ ବାହାରିଛି, ଯାହାକି ନିର୍ମାଣ ଶ୍ରମିକ ପୋର୍ଟାଲରେ ଆମେ ବିଗତ ଦିନରୁ ଆପ୍ଲାଏ କରିଆସୁଛେ, ଯେଉଁଥିରେ କି ରାଜମିସ୍ତ୍ରୀ ଏବଂ ଲେବରମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣ ରାଜମିସ୍ତ୍ରୀ କିମ୍ବା ଲେବର କାମ କରୁନାହାନ୍ତି, ଆପଣ ଆପ୍ଲାଏ କରିଦେଇଛନ୍ତି, ଭେରିଫିକେସନ୍ ଟାଇମ୍ରେ କଟିଯାଉଛି ଆପଣଙ୍କର, କିନ୍ତୁ don't worry, ସେଥିପାଇଁକା ୱରିଡ୍ ହୁଅନ୍ତୁନି। ବର୍ତ୍ତମାନ ଆପଣଙ୍କ ପାଇଁ ଆସିଯାଇଛି। ଆପଣ ଯେକୌଣସି କାମ କରୁଥାନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଲେବର କାର୍ଡ଼ ହେଇପାରିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଯାଉଛି କେଉଁ କେଉଁମାନେ ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ଆମେ ସେ ଉପରେ ଆଲୋଚନା କରିବା ଏବଂ କେମିତି ଏହାକୁ ଆପ୍ଲାଏ କରିବା, ବେନିଫିଟ୍ କ'ଣ କ'ଣ ରହିଛି, କ'ଣ କ'ଣ ବେନିଫିଟ୍ ଆମେ ଆପ୍ଲାଏ ପାଇପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଚାଷବାସ କରୁଛନ୍ତି, ଯେଉଁ ଗ୍ରୋସରୀ ଦୋକାନ ଯେଉଁମାନେ କାମ କରୁଛନ୍ତି, auto driver, bakery, candy makers, ଯେଉଁମାନେ ସେଲୁନରେ କାମ କରୁଛନ୍ତି, ଭଣ୍ଡାରୀ, ଯେଉଁମାନେ କି ସ୍ପାରେ କାମ କରୁଛନ୍ତି, ବ୍ୟୁଟି ପାର୍ଲରରେ କାମ କରୁଛନ୍ତି, ଯେଉଁମାନେ କି ଆଇରନ୍ ବା ଲୁହା କାମ କରୁଛନ୍ତି, ବୋଟ୍ ଯେଉଁମାନେ ତିଆରି କରୁଛନ୍ତି, ବୋଟ୍ ଚାଳକ ବି ଆପ୍ଲାଏ କରିପାରିବେ। କେୟାର ଟେକର୍, ହାଉସ୍ କିପର୍, ଏମାନେ ସମସ୍ତେ ଆପ୍ଲାଏ କରିପାରିବେ। କାର୍ପେଣ୍ଟର ମାନେ ବି ଆପ୍ଲାଏ କରିପାରିବେ। ସିନେମା ହଲ୍ ବୁକିଂ, ଯେଉଁମାନେ ଟିକେଟ୍ ବୁକିଂ କରୁଛନ୍ତି ସେମାନେ ବି କରିପାରିବେ। କ୍ଲର୍କ କରିପାରିବେ, ସିନେମା ଅପରେଟର କରିପାରିବେ। ଦେଖନ୍ତୁ, ଏଇଠି ବର୍ତ୍ତମାନ କମାରମାନେ ବି କରିପାରିବେ, ଯେଉଁମାନେ ଲୁହା କାମ କରୁଛନ୍ତି। କଂସେଇମାନେ ବି କରିପାରିବେ, ଯେଉଁମାନେ ମୋଚି କାମ କରୁଛନ୍ତି ସେମାନେ ବି କରିପାରିବେ। ଦେନ୍ ଯେଉଁମାନେ କ୍ରାଫ୍ଟମ୍ୟାନ୍ କାମ କରୁଛନ୍ତି ସେମାନେ ବି କରିପାରିବେ। ଯେଉଁମାନେ ଡାଇରୀ ପ୍ରଡ଼କ୍ଟ ମାନେ କ୍ଷୀରବାଲା ବି କରିପାରିବେ, ଡେଲିଭରି ବୟ କରିପାରିବେ, ଡୋମେଷ୍ଟିକ୍ ୱାର୍କର ଯେଉଁମାନେ ଘରେ କାମ କରୁଛନ୍ତି ସେମାନେ କରିପାରିବେ, ଇଲେକ୍ଟ୍ରିସିଆନ୍ ବି କରିପାରିବେ, ମାଛବାଲା ବି କରିପାରିବେ। ଦେନ୍ ଫରେଷ୍ଟ କାମ, ଯେଉଁମାନେ କି ଜଙ୍ଗଲଜାତ ଦ୍ରବ୍ୟ ଯେଉଁମାନେ ସଂଗ୍ରହ କରୁଛନ୍ତି ସେମାନେ ବି କରିପାରିବେ। ଗାର୍ଡ଼େନରେ କାମ କରୁଥିବା ଲୋକ, ମାଳିମାନେ ବି କରିପାରିବେ। ସୁନା ଗହଣା, ଯେଉଁମାନେ କି ସୁନାରୀ କାମ କରୁଛନ୍ତି ସେମାନେ ବି କରିପାରିବେ। ଯେଉଁମାନେ ହେଭି ୱାର୍କ କାମ କରୁଛନ୍ତି ସେମାନେ ବି କରିପାରିବେ। ଆଇସ୍କ୍ରିମ୍ ମେକର୍ ବି କରିପାରିବେ। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କାମ କରୁଥିବା ଲୋକ ବି ଏହାକୁ ଆପ୍ଲାଏ କରିପାରିବେ। ମେକାନିକାଲ, ଇଲେକ୍ଟ୍ରିକାଲ ଡିଭାଇସ୍ ରିପେୟାରିଂ, ଯେଉଁମାନେ କି ଗ୍ୟାରେଜ କାମ କରୁଛନ୍ତି ସେମାନେ ବି କରିପାରିବେ। କ୍ଷୀରବାଲା ବି ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆଗକୁ ଦେଖିବା, ମ୍ୟୁଜିକାଲ ବ୍ୟାଣ୍ଡ, ଯେଉଁମାନେ ମ୍ୟୁଜିକ୍ ବ୍ୟାଣ୍ଡ କାମ କରୁଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ନ୍ୟୁଜ୍ ଯେଉଁମାନେ ପେପର୍ ବାଣ୍ଟୁଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ଦେନ୍ ଆଗକୁ ଦେଖିବା, ଯେଉଁମାନେ ପେଣ୍ଟିଂ ଆର୍ଟିଷ୍ଟ କାମ କରୁଛନ୍ତି ସେମାନେ କରିପାରିବେ। ଫଟୋଗ୍ରାଫର, ଭିଡ଼ିଓଗ୍ରାଫର, ସେମାନେ ବି ଏହି ଲେବର କାର୍ଡ଼କୁ ଆପ୍ଲାଏ କରିପାରିବେ। ପିକଲ୍, ଆଚାର, ବଡ଼ି, ପାମ୍ପଡ଼ ତିଆରି କରୁଥିବା ଲୋକମାନେ ବି ଏହାକୁ ଆପ୍ଲାଏ କରିପାରିବେ। ପ୍ଲାଣ୍ଟେସନ୍ କାମ କରୁଥିବା ବି ଲୋକ ଏହାକୁ ଆପ୍ଲାଏ କରିପାରିବେ। ପ୍ଲମ୍ବର, ଫ୍ଲୋଟର, ରେଲୱେରେ କାମ କରୁଥିବା ଯେଉଁମାନେ ଅସ୍ଥାୟୀ ସେମାନେ ବି ଆପ୍ଲାଏ କରିପାରିବେ। ରିକ୍ସାବାଲା ବି ଆପ୍ଲାଏ କରିପାରିବେ। ସଫାଇ କର୍ମଚାରୀ ବି ଆପ୍ଲାଏ କରିପାରିବେ। ସ ମିଲ୍ରେ କାମ କରୁଥିବା କର୍ମଚାରୀମାନେ ବି ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ସ୍ମଲ୍ ଟ୍ରେଡର, ଛୋଟ ଛୋଟ ଦୋକାନୀ, ସ୍ମଲ୍ ଭେଣ୍ଡର ଯେଉଁମାନେ ବୁଲିକି ବିକା କିଣା କରୁଛନ୍ତି ସେମାନେ ବି ଏହି ଲେବର କାର୍ଡ଼ଟିକୁ ଆପ୍ଲାଏ କରିକି ସୁବିଧା ପାଇପାରିବେ। ଟେଲର, ଯେଉଁମାନେ ଏମ୍ବ୍ରଏଡ଼ରୀ କାମ କରୁଛନ୍ତି ସେମାନେ ବି ସୁବିଧାଟି ପାଇପାରିବେ। ଯେଉଁମାନେ ଟ୍ରାଭେଲ୍ ଟୁରିଷ୍ଟ ଗାଇଡ଼ ଅଛନ୍ତି ସେମାନେ ବି ଏହି ଲେବର କାର୍ଡ଼କୁ ଆପ୍ଲାଏ କରିପାରିବେ। ଦେନ୍ ଯେଉଁମାନେ ଲଣ୍ଡ୍ରି କାମ କରୁଛନ୍ତି ସେମାନେ ବି ଏହି ଲେବର କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ଯେଉଁମାନେ ୱେଲ୍ଡିଂ କାମ କରୁଛନ୍ତି ସେମାନେ ବି ଏଇଟିକୁ ଆପ୍ଲାଏ କରିପାରିବେ। ହୋଟେଲରେ ଯେଉଁମାନେ କାମ କରୁଛନ୍ତି, ହୋଟେଲ କର୍ମଚାରୀ, ରେଷ୍ଟୁରାଣ୍ଟ କର୍ମଚାରୀ, ସ୍ନାକ୍ସ ଦୋକାନ ଯେଉଁମାନେ ପିଲା କାମ କରୁଛନ୍ତି, ଦେନ୍ ଟେଣ୍ଟ ହାଉସ୍ରେ ଯେଉଁମାନେ କାମ କରୁଛନ୍ତି ଠୁ ଆରମ୍ଭ କରିକି ନଡ଼ିଆ କତା କାରିଗର ପର୍ଯ୍ୟନ୍ତ ସମସ୍ତେ ଏହି ଲେବର କାର୍ଡ଼ଟିକୁ ଆପ୍ଲାଏ କରିକି ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ଆମେ ସ୍କ୍ରିନ୍ ଉପରକୁ ଆସିବା। ସ୍କ୍ରିନ୍ ଉପରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଦେଖନ୍ତୁ। ଲିଙ୍କଟି ଡେସ୍କ୍ରିପସନ୍ ବି ଦେଇଦେବି, ଆପଣ କେମିତି କେଉଁ ସାଇଟ୍କୁ ଯାଇକି ଆପ୍ଲାଏ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଅଣସଙ୍ଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼, ଯେଉଁଥିରେ କି ଆମର କନଷ୍ଟ୍ରକ୍ସନ୍ ୱାର୍କରକୁ ଛାଡ଼ିଦେଲେ, ଯେଉଁମାନେ କି କୋଠା ବାଡ଼ିରେ କାମ କରୁଛନ୍ତି, ରାଜମିସ୍ତ୍ରୀ କିମ୍ବା ଲେବର, ସେମାନଙ୍କୁ ଛାଡ଼ିଦେଲେ ଅଲଗା ସମସ୍ତ କାର୍ଯ୍ୟରେ ଯେଉଁମାନେ ନିଯୁକ୍ତି ଅଛନ୍ତି ବା କାମ କରୁଛନ୍ତି ସେମାନଙ୍କ ପାଇଁ ଏହି ଲେବର କାର୍ଡ଼ଟି ଆସିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସାଇଟ୍ ବର୍ତ୍ତମାନ ଓପନ୍ ହେଇଯାଇଛି। ବର୍ତ୍ତମାନ ଆମେ ସ୍କିମ୍ ଗୁଡ଼ିକ ଦେଖିଦେବା।
ବହୁତ ଗୁଡ଼ିଏ ସୁବିଧା ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ସେ ସୁବିଧା ଗୁଡ଼ା ପାଇପାରିବେ। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼, ଯେଉଁଥିରେ କି ଆପଣ ଯଦି ଆକ୍ସିଡେଣ୍ଟାଲି ଡେଥ୍ ହୁଏ, ତାହେଲେ ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଯିବ। ଦେନ୍ ନ୍ୟାଚୁରାଲି ଯଦି ଆପଣଙ୍କର ଡେଥ୍ ହୁଏ, ତାହେଲେ 2 ଲକ୍ଷ ଟଙ୍କା ମିଳିବ। ଦେନ୍ ପେମେଣ୍ଟ ଅଫ୍ ଡିଜାବିଲିଟି, ଯଦି ଆପଣଙ୍କର ଡିଜାବିଲିଟି ହେଇଯାଏ ସ୍ଥାୟୀ ଭାବରେ, ତାହେଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ମିଳିବ। ଦେନ୍ ପାର୍ସିଆଲି ଦୁଇଟି ଅଙ୍ଗ ଆପଣ ଯଦି କାମ କରୁନଥାଏ, ତାହେଲେ 80,000 ଟଙ୍କା ମିଳିବ। ଯଦି ପାର୍ସିଆଲି ଗୋଟିଏ ଅଙ୍ଗ କାମ ନ କରେ, ତାହେଲେ ଆପଣଙ୍କୁ 40,000 ଟଙ୍କା ମିଳିବ। ତ ଏହା ହେଉଛି ଆପଣଙ୍କ ବେନିଫିଟ୍ ଗୁଡ଼ିକ। ଚାଲନ୍ତୁ ଦେଖିବା ଆମେ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବା। ଆମେ ଏହାପରେ ଅଫିସିଆଲ୍ ୱେବସାଇଟ୍ଟିକୁ ବର୍ତ୍ତମାନ ଏଠି ଏଣ୍ଟ୍ରି କରିଦେବା, ତାପରେ କ୍ଲିକ୍ କରିବା। ଦେନ୍ ଦେଖନ୍ତୁ, ରେଜିଷ୍ଟର ଏଠି ଗୋଟେ ଅପସନ୍ ଅଛି। ତାପରେ କ୍ଲିକ୍ କରିକି ଆମେ ଏଠି ଫୁଲ୍ ନେମ୍ଟି ଏଣ୍ଟ୍ରି କରିଦେବା। ତ ବର୍ତ୍ତମାନ ମୁଁ ଫୁଲ୍ ନେମ୍ଟି ଏଣ୍ଟ୍ରି କରିଦେଉଛି। ଆପଣଙ୍କ ଆଧାରରେ ଯେଉଁ ନାଁ ଯେମିତି ସ୍ପେଲିଂ ଅଛି, ସେଇ ଅନୁସାରେ ସ୍ପେଲିଂ ଦେଖିକି ଏଣ୍ଟ୍ରି କରନ୍ତୁ। ଦେନ୍ ଆସିବା, ଏଠି ମୋବାଇଲ୍ ନମ୍ବରଟି ଦେଇଦେବା। ମୋବାଇଲ୍ ନମ୍ବର ଦେଲା ପରେ ଆଧାର ନମ୍ବରଟିକୁ ଏଣ୍ଟ୍ରି କରିଦେବା। ବର୍ତ୍ତମାନ ମୁଁ ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଛି। ଦେନ୍ ଆସିଯିବ ଏଠି ଦେଖନ୍ତୁ, ଦେନ୍ ଅକୁପେସନ୍, ଆପଣ କ'ଣ କରୁଛନ୍ତି। ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖାଇ ଦେଇଛି ଯେ କ'ଣ କ'ଣ ଅକୁପେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ସମସ୍ତ ଅକୁପେସନ୍ ଏଠି ଅଛି। ଆମେ ଅକୁପେସନ୍ ଯାହା କରିଥିବା, ସେ ଅନୁସାରେ ଏଣ୍ଟ୍ରି କରିବା। ଦେନ୍ ଡେଟ୍ ଅଫ୍ ବାର୍ଥ ଏଠି ଆମେ ଏଣ୍ଟ୍ରି କରିବା। ଦେନ୍ ପ୍ରେଜେଣ୍ଟ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କରନ୍ତୁ। ଆମର ଯେହେତୁ ନୟାଗଡ଼, ମୁଁ ନୟାଗଡ଼ ଏଣ୍ଟ୍ରି କରିଦେଉଛି। ଦେନ୍ ଆପଣଙ୍କ ବ୍ଲକ୍ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରନ୍ତୁ। ଦେନ୍ ଗାଁର ନାଁ ସିଲେକ୍ଟ କରନ୍ତୁ। ଦେନ୍ ରେଜିଷ୍ଟର here ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଏମିତି ଗୋଟେ OTP ଆସିଯିବ। ତ ବର୍ତ୍ତମାନ ମୁଁ OTPଟି ଦେଇଦେଉଛି। ଏଠି ମୋ ମୋବାଇଲକୁ OTP ଆସିଯାଇଛି। ଦେନ୍ ଭେରିଫାଏ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯାଇଛି। ନମ୍ବରଟିକୁ ନୋଟ୍ କରିପାରିବେ। ଦେନ୍ ୟେସ୍ ଉପରେ କ୍ଲିକ୍ କରିବା। ଦେନ୍ ପୋର୍ଟାଲର ଟିକେ ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଲେଖା ଅଛି ଅନଅର୍ଗାନାଇଜଡ ୱାର୍କର ଲଗ୍ଇନ୍। ଏଇ ଅପସନ୍ଟାରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିଦେଉଛି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ପୁଣି ଏଣ୍ଟ୍ରି କରିବା ମାଗିବ। ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିଦେବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲକୁ ପୁଣି ଥରେ ଗୋଟେ ଲଗ୍ଇନ୍ ପାଇଁକା ଗୋଟେ OTP ଆସିବ। ବର୍ତ୍ତମାନ ମୋର OTP ଆସିଯାଇଛି, ମୁଁ ଲଗ୍ଇନ୍ କରିଦେଉଛି OTPଟି। OTP login କରିସାରିଲା ପରେ ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେନ୍ ଆପଣ ପଳେଇ ଆସିଲେ ବର୍ତ୍ତମାନ ଦେଖନ୍ତୁ ହୋମ୍ ପେଜ୍କୁ। ହୋମ୍ ପେଜ୍ରେ ଏଠି ଗୋଟେ ଅପସନ୍ ଅଛି ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ ଆଉ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ବର୍ତ୍ତମାନ କ୍ଲିକ୍ କରନ୍ତୁ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ ଉପରେ। ଏଠି ପ୍ଲସ୍ ଉପରେ କ୍ଲିକ୍ କରିକି ଯେଉଁ ଅପସନ୍ଟି ଦେଖୁଛି ପ୍ଲସ୍ ଉପରେ, ସେ ଉପରେ କ୍ଲିକ୍ କରିକି ଆମେ ବର୍ତ୍ତମାନ ଫିଲ୍ଅପ୍ କରିବା ଆମର ଆପ୍ଲିକେସନ୍ଟିକୁ। ଏଠି ପୁରା ନାମଟି ଅଲରେଡ଼ି ଆମେ ଦେଇଥିଲେ ରେଜିଷ୍ଟ୍ରେସନ୍ ବେଳେ, ତା ପଳେଇ ଆସିଛି। ଦେନ୍ ଏଠି ଫାଦର୍ସଙ୍କ ନାଁ କିମ୍ବା ହଜବେଣ୍ଡଙ୍କ ନାଁ ଏଠି ଆମେ ଦେଇପାରିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେବା ବାପାଙ୍କ ନାମ କିମ୍ବା ହଜବେଣ୍ଡଙ୍କ ନାମ, ଯାହା ଆପଣଙ୍କ ଇଚ୍ଛା, ଆପଣ ସେୟା ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଦେଇଛି। ଏହାପରେ ଆପଣଙ୍କର ଜେଣ୍ଡର ଯାହା ଅଛି, ଆପଣଙ୍କ ମହିଳା କିମ୍ବା ମେଲ୍ ଫିମେଲ୍ ଯାହା ଆପଣ ଥିବ, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରନ୍ତୁ ଯାହା ଆପଣ ଆପ୍ଲାଏ କରିଥିବେ। ଦେନ୍ ଏଠି ଗୋଟେ ଅପସନ୍ ଆସିଛି ଦେଖନ୍ତୁ, ଅପଲୋଡ଼ ଆଧାର କାର୍ଡ଼ ପାଇଁ, ଆଇଡେଣ୍ଟି କାର୍ଡ଼ ପାଇଁ ଗୋଟେ ଅପସନ୍ ଆସିଛି। ସେଠି ଆମେ କ୍ଲିକ୍ କରିଦେବା ଏବଂ ଅପଲୋଡ଼ କରିଦେବା। ତାପରେ ତଳକୁ ତଳକୁ ପଳେଇ ଆସିବା। ଏଠି ଦେଖନ୍ତୁ, ଆଧାର ଫଟୋର ଫ୍ରଣ୍ଟ ପେଜ୍ଟି ଏଠି ଅପଲୋଡ଼ କରିବା ପାଇଁ ମାଗିଛି। ପୁଣି ଥରେ ଆମେ ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍ଟି ଆମେ ଅପଲୋଡ଼ କରିଦେବା। ଦେନ୍ ଏଠି ବ୍ୟାକ୍ ସାଇଡ଼୍ ଆଧାର କାର୍ଡ଼ର ମାଗିଛି। ଏଠି ଲେଖା ଅଛି ବି ଦେଖିଦିଅନ୍ତୁ। ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ ଅପଲୋଡ଼ କରିବା ପାଇଁ ମାଗିଥିଲା। ବର୍ତ୍ତମାନ ଆମେ ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ ବର୍ତ୍ତମାନ ଏଠି ଅପଲୋଡ଼ କରିଦେଇଛେ। ଦେନ୍ ଆଗକୁ ଯିବା। ଏଠି ଦେଖନ୍ତୁ, ମାଗିଛି ପ୍ରୋଫାଇଲ୍ ଫଟୋ। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଏଠି ଅପଲୋଡ଼ କରିଦିଅନ୍ତୁ। ଦେନ୍ ଆଗକୁ ଯିବା। ଏଠି ଦସ୍ତଖତ କିମ୍ବା ଟିପ ଚିହ୍ନ ଆପଣ ଯାହା ଦେଉଥିବେ, ସେଇ ଅନୁସାରେ ଆପଣ ଏଠି ଆପଣଙ୍କର ସିଗ୍ନେଚର୍ କିମ୍ବା ଥମ୍ ଯାହା ବି ଅପଲୋଡ଼ କରିଦିଅନ୍ତୁ। ଦେନ୍ ଆସିଲା ଆଡ୍ରେସ୍ ଡିଟେଲ୍ସ, ପ୍ଲସ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଏଠି ଆମେ ଆଡ୍ରେସ୍ ଆମର ଯାହା ଅଛି, ସେଇଟା ଆମେ ଏଠି ଏଣ୍ଟ୍ରି କରିଦେବା। ଅଲରେଡ଼ି ରେଜିଷ୍ଟ୍ରେସନ୍ ବେଳେ ଦେଇଦେଇଥିଲେ, ବାକି ଯାହା ରହିଲା ଆମେ ସେଇଟା ଫିଲ୍ଅପ୍ କରିବା। ଏଠି ଥାନା, post office, pincode entry କଲା ପରେ ଆପଣ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ, ତାହେଲେ ଏଠି ଟିକ୍ ଉପରେ କ୍ଲିକ୍ କରିକି ଆଗକୁ ଯିବା। ଦେନ୍ ଏଠି ପ୍ଲସ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଉପରେ କ୍ଲିକ୍ କରିକି ଏଠି ପର୍ସନାଲ୍ ଡିଟେଲ୍ସ ଗୋଟେ ଆପଣ ଇନଫର୍ମେସନ୍ ଆମେ ଦେଇପାରିବା। ଯେମିତିକି ଦେଖନ୍ତୁ, ଏଠି ଆପଣ ମାଗିଛି ଧର୍ମ, ବର୍ଗ ମାନେ ରିଲିଜନ୍, କ୍ୟାଟେଗୋରୀ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ଅଛି ସେୟା ପକାନ୍ତୁ, ଆପଣଙ୍କ ବୃତ୍ତି ଯାହା ଅଛି ସେୟା ପକାନ୍ତୁ। ଦେନ୍ ଆପଣଙ୍କର ମାସିକ କିମ୍ବା ଡେଲି ଆୟ ଏଠି ପକାନ୍ତୁ। ଆପଣ ଯାହା ପକାଇଛନ୍ତି ସେଇଟା ମାସିକ କି ଡେଲି ଯାହା ଆପଣ ଅଛନ୍ତି, ସେଠି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣ ଡିପେଣ୍ଡେଣ୍ଟ ବ୍ୟକ୍ତି, ଆପଣଙ୍କ ଉପରେ କେତେ ଜଣ ଡିପେଣ୍ଡ ଅଛନ୍ତି ସେଇଟା ପକାଇ ପାରିବେ। ଆପଣଙ୍କ ଡିପେଣ୍ଡେଣ୍ଟ ବ୍ୟକ୍ତି ଭିତରେ ଆପଣଙ୍କ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ବାପା ମାଆଙ୍କୁ ଏଠି ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି, ଦେଖନ୍ତୁ। ଏଠି ମୁଁ ଆଡ଼୍ କରିଦେଇଛି, ଗୋଟିଏ ଆଡ଼୍ କରିଦେଇଛି। ତାଙ୍କର ସେ ପୁଅ ହେବେ ଏବଂ ତାଙ୍କର କ୍ୱାଲିଫିକେସନ୍ ଟିକେ ଏଠି ଆମେ ଏଣ୍ଟ୍ରି କରିଦେବା। ଦେନ୍ ଆଉ ଜଣଙ୍କର ଏଣ୍ଟ୍ରି କରିବା ପାଇଁ ପ୍ଲସ୍ ଉପରେ କ୍ଲିକ୍ କରିକି ପୁଣି ଆଉ ଜଣଙ୍କର ଏଣ୍ଟ୍ରି କରିବା। ତ ଯେତେ ଜଣ ଆପଣଙ୍କର ପୁଅ, ଝିଅ କିମ୍ବା ଆପଣଙ୍କର ଡିପେଣ୍ଡେଣ୍ଟ ବ୍ୟକ୍ତି ଯେତେ ଜଣ ଥିବେ, ଆପଣ ସେତିକି ଜଣ ଏଣ୍ଟ୍ରି କରିପାରିବେ ପ୍ଲସ୍ ଉପରେ କ୍ଲିକ୍ କରିକି। ଦେନ୍ ଏଠି ଆମେ ଜେଣ୍ଡର ସିଲେକ୍ଟ କରିବା, ଏଜ୍ ସିଲେକ୍ଟ କରିବା। ଦେନ୍ ସେ କ'ଣ ହେବେ ଆମର ରିଲେସନ୍ରେ, ସେ ଜିନିଷଟାକୁ ଏବେ ଆମେ ଏଠି ଏଣ୍ଟ୍ରି କରିଦେବା। ଦେଖନ୍ତୁ, ଆପଣ ଯାହା ବି ଆଧାର କାର୍ଡ଼ ଅନୁସାରେ ଅଛନ୍ତି, ଆପଣ ସେ ଅନୁସାରେ ବି ତାକୁ ଫିଲ୍ଅପ୍ କରନ୍ତୁ, ଭୁଲଭାଲ କରନ୍ତୁନି। ଏଗୁଡ଼ାକ ଆମେ ଏଥିପାଇଁ ଏଣ୍ଟ୍ରି କରୁଛେ, ଯଦି ସେମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସେମାନେ ଏଇ ସୁବିଧାଟି ପାଇପାରିବେ। ଯେଉଁମାନେ ପଢ଼ୁଥିବେ ପାଠ, ସେଥିପାଇଁ ଆପ୍ଲାଏ କରାଯାଉଛି। ଦେନ୍ ଆମେ ଏଠି ନେକ୍ସଟ ଆସିବା। ନେକ୍ସଟ ଏଠି ଆମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିଛି। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମେ ଏଠି ଭରିଦେବା। ତ ପ୍ରଥମେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ କେଉଁ ପ୍ରକାର ଟାଇପ୍ର ଆପଣଙ୍କ ଆକାଉଣ୍ଟ। ଦେନ୍ ଆପଣଙ୍କ ନାଁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code, କେଉଁଟା ବ୍ରାଞ୍ଚ, ଏସବୁ ସିଲେକ୍ଟ କରିଦେବେ। ଭଲସେ ଦେଖି ଆପଣ ଏଣ୍ଟ୍ରି କରନ୍ତୁ, ଭୁଲଭାଲ କରନ୍ତୁ ନାହିଁ। ବ୍ୟାଙ୍କ ଆକାଉଣ୍ଟ ଯାହା ଅଛି ଦେଖି ସିଲେକ୍ଟ କରନ୍ତୁ। ଦେନ୍ ଆମେ ଏଠି ଅପଲୋଡ଼ ଇମେଜ୍ ଉପରେ ବ୍ୟାଙ୍କର ପାସବୁକ୍ ମାଗିଛି। ବ୍ୟାଙ୍କ ପାସବୁକ୍ଟି ବର୍ତ୍ତମାନ ଆମେ ଏଠି ଅପଲୋଡ଼ କରିଦେବା। ଦେନ୍ ତଳକୁ ଆସିବା, ଏଠି ଅଦର ଡିଟେଲ୍ସ ମାଗିଛି। ଅଦର ଡିଟେଲ୍ସରେ ଆପଣଙ୍କ ଭଲ ଭାବରେ ପଢ଼ି ନିଅନ୍ତୁ। ଆପଣଙ୍କର ଯାହା ଅଛି ସେ ହଁ ଉପରେ କ୍ଲିକ୍ କରି ତା'ର ଡିଟେଲ୍ସ ଦିଅନ୍ତୁ। ଯେଉଁଟା ନାହିଁ, ଆପଣ ସେଇଟା ନୋ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠି ଆମର ରାସନ କାର୍ଡ଼ ଅଛି। ମୁଁ ରାସନ କାର୍ଡ଼ ଅପସନ୍ରେ ୟେସ୍ କରିକି ରାସନ କାର୍ଡ଼ର ଡିଟେଲ୍ସ ଏଠି ଭରି ଦେଉଛି। ଦେନ୍ ଆମେ ତଳକୁ ଆସିବା। ଆପଣଙ୍କର ଯାହା ଯାହା ଅଛି ସେ ଉପରେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ଏଠି ଆମେ ମନୋନୀତ ବ୍ୟକ୍ତିଙ୍କ ନାମ ବା ନୋମିନିଙ୍କ ନାଁ ଏଠି ଏଣ୍ଟ୍ରି କରିଦେବା। ନୋମିନିଙ୍କ ନାଁ ଆପଣ ଯାହା ଥିବ, ଆପଣ ହଜବେଣ୍ଡଙ୍କ ନାଁ ଦେଇପାରିବେ, ପୁଅ ଝିଅଙ୍କ ନାଁ ବି ଦେଇପାରିବେ। ବର୍ତ୍ତମାନ ମୁଁ ନୋମିନିଙ୍କ ନାଁ ଏଠି ଏଣ୍ଟ୍ରି କରିଦେଉଛି। ଦେନ୍ ସେ ରିଲେସନ୍ରେ କ'ଣ ହେବେ, ସେ ଅପସନ୍ଟି ତଳେ ପଚାରି ଯାଇଛି। ଆମେ ରିଲେସନ୍ରେ କ'ଣ ହେବେ, ସେ ଅପସନ୍ଟି ସିଲେକ୍ଟ କରି ଆମେ ଏଠି ଦେଇଦେବା। ନାଁଟି ଏଣ୍ଟ୍ରି କରିଦେଇଛି। ଦେନ୍ ସମ୍ପର୍କ ସେ ଆପଣଙ୍କର କ'ଣ ହେବେ, ଏଠି ସିଲେକ୍ଟ କରିଦେବା। ଦେନ୍ ତାଙ୍କର ଡିଟେଲ୍ସ ଏଠି ଆମେ ଏଠି ଦେଇଦେବା। ତ ଯେତେବେଳେ ଆମର ନୋମିନି ଆପଣ ରଖିବାକୁ ଚାହିଁବେ, ସେତେବେଳେ ଏଠି ଜଣକୁ ଏଣ୍ଟ୍ରି କରିବେ। ଯଦି ଜଣକୁ ରଖିବାକୁ ଚାହିଁବେ, ତ ଜଣଙ୍କର ନାଁ ଏଣ୍ଟ୍ରି କରିବେ। ଦେନ୍ ଏଠି ତାଙ୍କର ଜେଣ୍ଡର ସିଲେକ୍ଟ କରିବେ। ଦେନ୍ ମୋବାଇଲ୍ ନମ୍ବରଟି, ତାର ଆଧାର ଯେଉଁ ନମ୍ବର ଲିଙ୍କ୍ ଅଛି, ସେ ନମ୍ବର ମୋବାଇଲ୍ ନମ୍ବରଟି ଲିଙ୍କ୍ କରିବେ। ଦେନ୍ ଆଧାର ନମ୍ବର ଲିଙ୍କ୍ କରିବେ, ଏଣ୍ଟ୍ରି କରିବେ। ଦେନ୍ ତାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, ଏହା ଏଠି ସିଲେକ୍ଟ କରିଦେବେ। ଦେନ୍ ଏଜ୍, ତାଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥରେ ଏଠି ଏଣ୍ଟ୍ରି କରିବେ। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିସାରିଲା ପରେ ରାଶିର ପରିମାଣ, ଆପଣଙ୍କର ଯଦି କିଛି ଅସୁବିଧା ହୁଏ, ସେ ଆପଣଙ୍କର କେତେ ପରସେଣ୍ଟ ସେ ପାଇବେ ଭାଗିଦାରୀ, ତ ଏଠି ଆମେ 100% ଦେଇଦେବା। ଦେନ୍ ପ୍ଲସ୍ ଉପରେ କ୍ଲିକ୍ କରିବା। ଏଠି ମୋବାଇଲ୍ ନମ୍ବରଟି ରହିଯାଇଥିଲା, ମୁଁ ଆଉଥରେ ତାକୁ ଏଣ୍ଟ୍ରି କରିଦେଉଛି। ଦେନ୍ ଆମେ ଆସିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଏଠି ଡିକ୍ଲାରେସନ୍ ଗୋଟେ ଅଛି। ଡିକ୍ଲାରେସନ୍ ଉପରେ ସବମିଟ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଆସିଛି ପପ୍ ମେସେଜ୍, ଗୁଡ୍ ଜବ୍। ଆପଣ ବର୍ତ୍ତମାନ ଆପ୍ଲିକେସନ୍ଟି ଫିଲ୍ଅପ୍ ହେଇଛି। ବହୁତ କମ୍ ସମୟ ଲାଗେ ଆପ୍ଲାଏ କରିବା ପାଇଁ। ଏଠି ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ବି ଆସିଯାଇଛି। ଆପଣ ଚାହିଁଲେ ତାକୁ ନୋଟ୍ ଡାଉନ୍ କରିକି ବି ରଖିପାରିବେ। ଯଦି ଆପଣ ଚାହିଁବେ, ତାକୁ ପ୍ରିଣ୍ଟ ଆଉଟ୍ ବି କରିକି ଫ୍ୟୁଚର୍ ପାଇଁ ରଖିପାରିବେ। ମୁଁ ଏଠି ଆପଣଙ୍କୁ କହି ରଖୁଛି ଏହା ଯେ ଆପଣ ଏହାକୁ ଆପ୍ଲାଏ କଲା ପରେ ନିଜେ ଲେବର ଅଫିସ୍ ଯାଇକି ତାକୁ ଭେରିଫିକେସନ୍ କରାଇ ଦିଅନ୍ତୁ। ଦେନ୍ ଲେବର ଅଫିସ୍ ତରଫରୁ ଆପଣଙ୍କ ପାଖକୁ ସେମାନେ ଭେରିଫିକେସନ୍ ପାଇଁ ବି ଆସିଯିବେ। ତାପରେ କିଛି ଦିନ ଭିତରେ ଆପଣ ଏଇ କାର୍ଡ଼ଟି ପାଇପାରିବେ। ତ ବର୍ତ୍ତମାନ ଏହା ହେଉଛି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣ କେମିତି ଆପ୍ଲାଏ କରିବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ସମସ୍ତ ସ୍କିମ୍ ଆପଣଙ୍କୁ ପାଖକୁ ଭିଡ଼ିଓ ମାଧ୍ୟମରେ ନେଇ ଆସିବୁ, ଯେଉଁଟାକି ଆପଣ ଦେଖିକି କ'ଣ କ'ଣ ସ୍କିମ୍ ଆସିଲା ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ। Thank you.